ବିଜୟ ସତ୍ୱେ ବି ଅନେକ ପ୍ରଶ୍ନ। ମୁଖ୍ୟ ବୋଲରଙ୍କ ବିନା ଟିମ୍ ଇଣ୍ଡିଆର ସଂଘର୍ଷ। ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଦଳକୁ ସତର୍କ ଘଣ୍ଟି। ଓମାନ ବିପକ୍ଷ ବିଜୟ ପରେ ବି ଟେନସନରେ ଟିମ୍। ଜିତିଲେ ପରେ ବି ଟିମ୍ ସାମ୍ନାରେ ଅନେକ ପ୍ରଶ୍ନ। ବିଶେଷ କରି ମେନ୍ ବୋଲରଙ୍କ ବିନା ବେଞ୍ଚ ଷ୍ଟ୍ରେନ୍ଥ ବୋଲର ଓମାନ ବିପକ୍ଷରେ ସଂଘର୍ଷ କରିବା ଏବେ ଟେନସନର କାରଣ। ବିଶେଷ କରି ହର୍ଷିତା ରାଣା ଏବଂ ଅର୍ଶଦୀପ ସିଂ ପ୍ରଦର୍ଶନ ବଢ଼ାଇଛି କ୍ୟାମ୍ପରେ ଟେନସନ। ବ୍ୟାଟ୍ସମ୍ୟାନ୍ ଭାବେ ଓପନର ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ଏଯାଏଁ ଦେଖିବାକୁ ମିଳିନି ବଡ଼ ପାରି।
We just need to forget about everything,
ଗ୍ରୁପ୍ ପର୍ଯ୍ୟାୟରେ ତିନୋଟି ଯାକ ମ୍ୟାଚ୍ରେ fail ମାରିଛନ୍ତି ଏହି ବ୍ୟାଟର।
put away our problems,
ସଞ୍ଜୁ ସାମସନ ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଆବୁଧାବି ଗ୍ରାଉଣ୍ଡରେ ସ୍କୋର କରିବାକୁ କରିଥିଲେ ବେଶ୍ ସଂଘର୍ଷ।
get along with each other.
ବିଶେଷ ମାନ୍ୟତା ନଥିବା ଓମାନ ବିପକ୍ଷରେ ଶୁଭମନ ଗିଲ୍, ଶିଭମ ଦୁବେ ଆଦି ବ୍ୟାଟରଙ୍କ ବିଫଳତା ପାକିସ୍ତାନ ମ୍ୟାଚ୍ ପୂର୍ବରୁ ସତର୍କବାଣୀ। କେବଳ ଏତିକି ନୁହେଁ, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି ଅଲରାଉଣ୍ଡର ଅକ୍ଷର ପଟେଲ। ଅକ୍ଷର ଆହତ ହେବା ସହ ପ୍ଲେଇଂ ଏକାଦଶରୁ ପଡ଼ିପାରନ୍ତି ବାଦ୍। ଅକ୍ଷର ଆହତ ହୋଇ ବାଦ୍ ପଡ଼ିଲେ ଗୋଟେ କମ୍ ସ୍ପିନରରେ ଖେଳିବ ଭାରତ। ରବିବାର ଦଳ ପାଇଁ ଏସିଡ୍ ଟେଷ୍ଟ ସଦୃଶ ମ୍ୟାଚ୍ ଥିବାରୁ ଦଳ ସାମ୍ନାରେ ଠିଆ ହୋଇପାରେ କିଛି ଚ୍ୟାଲେଞ୍ଜ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ସେ ସବୁ ସମସ୍ୟାକୁ ସୁଧାରି କମ୍ବ୍ୟାକ୍ କରିବ ବୋଲି ଆଶା ରଖିଛନ୍ତି ବହୁ ସଂଖ୍ୟାରେ କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।